ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ହେଇଛି ହେଲା, ହେଇ ହେଲା, ଉନ୍ଦୁରୁ ପୁନ୍ଦୁରୁ ଚଳିବ ନାହିଁ। ଆଜି ହେଇଯିବ, କାଲି ହେଇଯିବ, ଗୁନ୍ଦୁରୁ ପୁନ୍ଦୁରୁ ଚଳିବ ନାହିଁ।
ଏଠି ଆମେ ଆଜି ରାସ୍ତାରୋକ କରିବା ବାଧ୍ୟ ହୋଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ପାଇଁ ଆମେ ସମସ୍ତେ ଏଠି ଏକଜୁଟ ହେଇକି ଆଜି ରାସ୍ତା ଅବରୋଧ କରୁଛୁ ଯେ ପ୍ରତିବର୍ଷ ଭଳି ଏ ବର୍ଷ ଯେଉଁ ଗୁରୁତର ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଏଥିରେ ସମସ୍ତ ଘରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟିରେ ପ୍ରତ୍ୟେକ ଏ ଏରିଆରେ ପ୍ରତ୍ୟେକଙ୍କ ଘରେ ପାଣି ପଶିଛି। କ'ଣ ପାଇଁ ପଶିଛି ନା ଡ୍ରେନେଜ୍ କ୍ଲିୟର ନାହିଁ। ସରକାର ପ୍ରତିବର୍ଷ ଆମକୁ ଭୁଆ ବୋଲୁଛି, କହୁଛନ୍ତି ଆଜି ହେବ, କାଲି ହେବ, ଏମିତି ହେଉଛି, ଟଙ୍କା ସାଙ୍ଗେ ସାଙ୍ଗେ ହେଲାନି, ହେନ ହେବ ତେନ ହେବ କହୁଛନ୍ତି, କିନ୍ତୁ ଡ୍ରେନେଜ୍ ସମସ୍ୟା କ୍ଲିୟର କରୁନାହାନ୍ତି କିମ୍ବା ରାସ୍ତାର ଉନ୍ନତି କଳ୍ପ କିଛି ବ୍ୟବସ୍ଥା ନେଉନାହାନ୍ତି, ଯାହାଫଳରେ ଆମର ଏ ପାରିପାର୍ଶ୍ୱିକ ବ୍ୟବସାୟୀମାନଙ୍କ କୋଟି କୋଟି ଟଙ୍କା ସମ୍ପତ୍ତି ନଷ୍ଟ ହୋଇଛି। ଆମ ଘର, ଆମ ଆସବାବପତ୍ର, ଏଇ ଦେଖନ୍ତୁ ପୋଷ୍ଟାଲ ଅଫିସ୍ ଦେଖନ୍ତୁ, ପୋଷ୍ଟ ଅଫିସ୍ ଦେଖନ୍ତୁ, ତାର ମଧ୍ୟ ଦେଖନ୍ତୁ ପଡ଼ିଛି, ଯାଇକି ସେ ଫଟୋ ବି ନେଇ ପ୍ରଚାର କରନ୍ତୁ, ଦେଖିବେ ସମସ୍ତ ଅବସ୍ଥା ଏଠି ଦୟନୀୟ। ସେଇ ଦୟନୀୟ ଅବସ୍ଥା ସୁଧାରିବା ପାଇଁ ଆମେ ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଲେନି। ଏବେ ତାଙ୍କର ପଠାଇଦେଲେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଆଉ ତହସିଲଦାରକୁ ପଠାଇଲେ ଆଉ ଆଇସି ଯେ ସେମାନେ କହିଲେ ଆମେ ବାଇଟ୍ ଦେବାର ଅଧିକାର ଆମେ ଦେଇପାରିବୁ ନାହିଁ, ଆମେ ଆପଣଙ୍କୁ କହୁଛୁ, ଆମେ ଆପଣମାନେ ଅବରୋଧ କରିନିଅନ୍ତୁ, ପରେ ହେବ ବ୍ୟବସ୍ଥା। ତେଣୁ ସେଥିରେ ଆମେ ଅବରୋଧ କରିବା ପାଇଁ ପ୍ରସ୍ତୁତ, ହଟାଇବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ଯେପର୍ଯ୍ୟନ୍ତ ଏଠି ଆଜି ଆମେ 2ଟା ପର୍ଯ୍ୟନ୍ତ ବନ୍ଦ ରଖିଛୁ। ଆଜି ମଧ୍ୟ ନିଷ୍ପତ୍ତି ନିଆଯିବ। ଯଦି ସରକାର ଆଜି ଭିତରେ, ଆଜି 2ଟା ଭିତରେ ଯଦି ନ ଆସନ୍ତି ଆମ ପାଖକୁ, ଯଦି କିଛି ପ୍ରତିଶ୍ରୁତି ଦିଅନ୍ତି, ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆମେ ଏହାକୁ ଦୀର୍ଘ ଦିନ ପାଇଁ ଏଠି ଅବରୋଧ ଚାଲିଛୁ। ସେଥିରେ ସେମାନେ ଯେଉଁ ପ୍ରଶାସନ ଯେ ଉଚ୍ଛେଦ କରିବ କିଏ, ତା ପ୍ରଶାସନ କରିବ ଆମେ କି? ସିଏ ଗୋଟେ ପ୍ରଶ୍ନ ଉତ୍ଥାପନ କଲେ ଯେ ଆପଣ ସେଟା ଆପଣ ଯାହା କହିଲେ, ସେ ମଧ୍ୟ ସେୟା କହିଥିଲେ ଯେ ଅବରୋଧ ପାଇଁ ଆପଣମାନେ ଦାୟୀ। ମୁଁ କେମିତି ନା ଆପଣ ନାଳ ନର୍ଦ୍ଦମା ଦେଖିଲେନି, ଘର କରିଗଲେ। ମୁଁ ପ୍ଲାନ୍ ଏଷ୍ଟିମେଟ୍ ପାସ୍ କଲା କିଏ? ଘର ବାଡ଼ି କନଭର୍ସନ୍ କିଏ କଲା? ଡ୍ରେନ୍ ଆପଣଙ୍କ ଏନକ୍ରୋଚମେଣ୍ଟ କିଏ ହଟେଇବ? ଆମ ଦାୟିତ୍ୱ। ଆଜି ଏଠି 57 ଡିସିମିଲ୍, କାଲି 15 ଡିସିମିଲ୍ ସବୁ ଦଖଲ କରି ବସିଛନ୍ତି, ତା ପ୍ରଶାସନ ହଟେଇବ ନା ଆମେ ହଟେଇବୁ? ଆପଣମାନେ କାହିଁକି କ୍ଲିୟର? ତାପାଇଁ ଆମେ ତ ସହଯୋଗ କରିବା ନା ଆପଣ ଆସନ୍ତୁ, ପ୍ରଶାସନ ଯେକୌଣସି ସାହାଯ୍ୟ ଚାହିଁବ, ଆମେ ସ୍ଥାନୀୟ ଅଞ୍ଚଳବାସୀ ସବୁ କଥା ପ୍ରଶାସନକୁ ସହଯୋଗ ଯୋଗାଇ ଦେଉ ଆମେ ନିଷ୍ପତ୍ତି ନେଇଛୁ ଏବଂ ଉପସ୍ଥିତ ରହିବୁ ପଛୁଆ।
ନାହିଁ, ଖାଦ୍ୟ ନାହିଁ, ବସ୍ତ୍ରଗୃହ ନାହିଁ। ଗଭର୍ଣ୍ଣମେଣ୍ଟ ୟା ପାଇଁ କିଛି ବି ସଚେତନ ପଦକ୍ଷେପ ନେଲାନି। 3 ଦିନ ଏଠି ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି, ଆଉ କିଛି ବ୍ୟବସ୍ଥା ଅଛି। ସମୁଦ୍ର ଏଇ ନାଳ ମଧ୍ୟରେ, ଏଇ ମହାରଣା ଭିତରେ, ଗଳି ଭିତରେ ପାଣି, ସମୁଦ୍ର ପରିସ୍ଥିତିରେ ପାଣି ବସିଲା, ଜୁଆର ଭଟ୍ଟାର ପରିସ୍ଥିତି ହେଲା। ପାଣିରେ ଲୋକ ଭାସିବା ଏମିତି ପରିସ୍ଥିତି ଦେଖାଗଲା ଯେମିତି ପାଣି ନୁହେଁ, ଏଇଟା ସମୁଦ୍ରର ପାଣି। ଲୋକ ଅବସ୍ଥା 3 ଦିନ ଲୋକ ଖାଇନାହାନ୍ତି। ବ୍ୟବସ୍ଥା ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ୟା ପାଇଁ କିଛି ଦେଇନାହିଁ। ଗଭର୍ଣ୍ଣମେଣ୍ଟ ଏଠି କେହି ଆସିନାହାନ୍ତି। ଗଭର୍ଣ୍ଣମେଣ୍ଟ ୟା ପାଇଁ ଟୋଟାଲି ପ୍ରକଳ୍ପ କେହି ନେଇନାହାନ୍ତି। ଗଭର୍ଣ୍ଣମେଣ୍ଟର ପ୍ରକଳ୍ପ ବ୍ୟବସ୍ଥା, ପାଣି କୋଉଠି ଆସୁଛି? ଏ ପାଣି ଯେ ଏଠିକା ପାଣି ଅଛି କି? ପାଣି କୋଉଠି ତ ଆସୁଛି। ପାଣିର ବ୍ୟବସ୍ଥା 2 ଘଣ୍ଟା ଘଣ୍ଟେ ପାଣି ହେଲେ ଏଠିକା ପାଣି ଭର୍ତ୍ତି ହେଇଯାଉଛି। ପାଣିର ଏମିତି ପରିସ୍ଥିତି ହେଇଯାଉଛି, ଲୋକ ଯଦି ଘଣ୍ଟେ 2 ଘଣ୍ଟା ବର୍ଷା ହେବ, ମିନିମମ୍ ଅଧା ଲୋକ ଆଣ୍ଠୁ ଉପରେ ପାଣି। ଏଥର 6 ଫୁଟ ପର୍ଯ୍ୟନ୍ତ ପାଣି ହେଇଛି, ଲୋକଙ୍କର ବେକେ ପର୍ଯ୍ୟନ୍ତ ପାଣି। ରାସ୍ତାଘାଟରେ ଲୋକ ଯିବା ଅସୁବିଧା ହେଇଯାଇଛି। ଏମିତି ଦାୟୀ ୟା ପାଇଁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଦାୟୀ। ଗଭର୍ଣ୍ଣମେଣ୍ଟ ୟା ପାଇଁ ସଚେତନ ହେବା ଦରକାର। ଗଭର୍ଣ୍ଣମେଣ୍ଟର ପ୍ରକଳ୍ପ ଡିପିଆର୍ ହେଇଛି, ଡିପିଆର୍ ହେଇଛି। ଆର ବର୍ଷ ଆସିଲେ ସାର୍ ମାନେ କହିଲେ ଏଇଟା ବ୍ୟବସ୍ଥା ହେଇଯାଇଛି, ଏହା ପାଇଁ ସଲ୍ୟୁସନ୍ ହେଇଯିବ। କିନ୍ତୁ ସେଇ ସଲ୍ୟୁସନ୍ ନାଳ ଖୋଲା ରହିଛି, ଲୋକ ପଡୁଛନ୍ତି, ପାଣି ଯାଉନି। ଗଭର୍ଣ୍ଣମେଣ୍ଟ ରାସ୍ତା ମଧ୍ୟରେ ପାଣି ଯିବ, ବ୍ୟବସ୍ଥା ହବ, କଲଭର୍ଟ ଲାଗିବ, କଲଭର୍ଟ ଲାଗି ପାଣି ନିଷ୍କାସନ ହବ, କିନ୍ତୁ କିଛି ବ୍ୟବସ୍ଥା ହେଇପାରୁନାହିଁ। ଖାଲି ତା ଭିତରେ ନାଳ ସେମିତି ଓପନ ରହିଲା, ଲୋକ ତା ଭିତରେ ପଡ଼ିଲେ, କିନ୍ତୁ ପାଣି ବା ନିଷ୍କାସନ ହେଇପାରିଲାନି। ଲୋକଙ୍କର ପାଣିର ଅବସ୍ଥା ଯେମିତି ଅଛି ସେମିତି ରହୁଛି। ଗଭର୍ଣ୍ଣମେଣ୍ଟ ୟା ପାଇଁ ଯଦି ପଦକ୍ଷେପ ପରଫେକ୍ଟ ନେଇନେଲା, ଆମେ ଧାରଣା ବନ୍ଦ ହେଇଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ୟା ପାଇଁ ଯଦି ପଦକ୍ଷେପ ନ ନେଇପାରିଲା, ଆମ ଅସୁବିଧାକୁ ଯଦି ଗଭର୍ଣ୍ଣମେଣ୍ଟ ନ ବୁଝିପାରିଲା, ତେବେ ଧାରଣା କଣ୍ଟିନ୍ୟୁ କରିବ, ଟିଲ୍ କଣ୍ଟିନ୍ୟୁ କରିବ, ଯେତେ ପର୍ଯ୍ୟନ୍ତ ଆମ ସମାଧାନ ହେଇପାରିନାହିଁ।
ମନ୍ଦିର ମୁକ୍ତି କେବେ ସରକାର ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଏଠି ଯେଉଁ ଡ୍ରେନେଜ୍ ଇସ୍ୟୁ ଅଛି, ସେଥିପାଇଁ ରାସ୍ତାରୋକ କରିଛନ୍ତି ଏଠିକାର ଅଞ୍ଚଳବାସୀ।
ଏଥିପାଇଁ ଯେହେତୁ ଆମର H&UD ଡିପାର୍ଟମେଣ୍ଟରୁ ଗୋଟେ ଡ୍ରେନ୍ 27 କୋଟିର ଏବେ ରିସେଣ୍ଟଲି 28 ତାରିଖ ଦିନ ସାଙ୍କସନ୍ ହେଇଛି, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି ଗଭର୍ଣ୍ଣମେଣ୍ଟରୁ। ମୁଁ ସେଇ ଇନଫର୍ମେସନ୍ଟା ଆଣିକି ଆସିକି ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଲି। ଆଉ ଏଇ ଡ୍ରେନ୍ଟି ଡ୍ରେନେଜ୍ ଡିପାର୍ଟମେଣ୍ଟ ଦ୍ୱାରା ଏକ୍ଜିକ୍ୟୁଟ୍ ହେବ। ଡ୍ରେନ୍ର ଟେକ୍ନିକାଲ ନୋ ହାଉ ବିଷୟରେ ମୋତେ ପଚାରୁଥିଲେ। ଟେକ୍ନିକାଲ ନୋ ହାଉ ଅବଶ୍ୟ ମୁଁ ତା ବିଷୟରେ ଅବଗତ ନାହିଁ। ସେଇଟା ମୁଁ ମୋ ଇଞ୍ଜିନିୟରକୁ ପଚାରିକି ଆଉ ଡ୍ରେନେଜ୍ର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ପଚାରିକିରି ତାଙ୍କୁ ଉତ୍ତରଟା ଦେବି। ଆଉ
ସମାଧାନ ରାସ୍ତା ବାହାରୁଛି ନା ବାହାରିବ?
ସମାଧାନ ରାସ୍ତା ଅଛି, ବାହାରିଛି। ସେଇଟା
ସାର୍, ଏଇ ସମସ୍ୟା ସାର୍ ଦୀର୍ଘ ଦିନର। ଏ ଆର ବର୍ଷ ସବୁ ମପା ହେଇଥିଲା, ଦାଗ ଦିଆହେଇଥିଲା, ଏଭିକ୍ସନ ପରେ ଡ୍ରେନେଜ। ଏଭିକ୍ସନ ହେଇପାରୁନି କାହିଁକି ସାର୍? କ'ଣ ଅସୁବିଧାରେ କି ରହୁଛି ସାର୍ ଏଭିକ୍ସନ? ଆମେ ତ ଜାଣିଛେ ସାର୍, ଏଇ ଘର ଦ୍ୱାର ହେଇଛି ବୋଲି ଡ୍ରେନ୍ ଉପରେ ହେଇପାରୁନି, ତ ଏଭିକ୍ସନ ହେଇପାରୁନି ଆପଣ 27 କୋଟି ଆସୁ, 270 କୋଟି ଆସୁ।
ନା, ଡ୍ରେନ୍ ସାଙ୍କସନ୍ ହେଲା ପରେ, ପ୍ରୋଜେକ୍ଟ ମାନେ ସାଙ୍କସନ୍ ହେଇକି ଅନ୍ the table ଥିଲା ପରେ ସିନା ଆମେ ଏଭିକ୍ସନ୍ କରିକି କାମଟା ଆରମ୍ଭ କରିବା।
ଆଗରୁ ଏ ପ୍ରୋଜେକ୍ଟ ଆସିନଥିଲା, ଆପଣ ମାପ ଦେଇଥିଲେ କ'ଣ ପାଇଁ ମାପିକି? ଏଇ ଯେ ସବୁ ଛାତ ଛକ ମରା ହେଇଛି କାହିଁକି?
ମାପିଥିବେ କେତେ ମାନେ ଏରିଆ ଅଛି ଗଭର୍ଣ୍ଣମେଣ୍ଟର, ଯାହାକୁ ନେଇକି ପ୍ଲାନ୍ଟା ଆଉ ଡିଜାଇନଟା କରିହେବ।
ସାର୍, ସେତେବେଳେ ତ
ମହାନାଳ ଅବରୋଧ ହେଇଛି, ତା ପାଇଁ କ'ଣ ପଦକ୍ଷେପ ନେବେ? ଯୋଉଟା ଅବରୋଧ ହେଇଛି ତାକୁ ଏଭିକ୍ସନ
ଯୋଉଠି ମୁଖ୍ୟ ସମସ୍ୟା ଯୋଉଥିପାଇଁ
ସେଇଟା ସବୁଠାରୁ ମୁଖ୍ୟ ସମସ୍ୟା ସେଇଟା।
ଯୋଉ ଘର ଗୁଡ଼ିକ ବ୍ରିଟ୍ର ଆପ୍ରୁଭାଲ ପାଇନାହିଁ କିନ୍ତୁ ସେମାନେ ଘର କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି?
ବ୍ରିଟ୍ ଏଇଟା ମାନେ ଏ ଆକ୍ଚୁଆଲି ମାନେ ଯେଉଁ ସ୍ପଟ୍ରେ ଆମେ ଠିଆ ହେଇଛୁ, ଏଇଟା ମ୍ୟୁନିସିପାଲିଟି ଜୁରିସଡିକ୍ସନରେ ଆସୁନାହିଁ। ତେଣୁ ଏଭିକ୍ସନଟା ଆକ୍ଚୁଆଲି ତହସିଲଦାର ଆଉ ଜିଲ୍ଲା ପ୍ରଶାସନ ଥ୍ରୁ ତହସିଲଦାର ହିଁ ଏ ଡିସିସନଟା ନେବେ।
ସାର୍, ବାରମ୍ବାର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଉଛି, କିନ୍ତୁ ପ୍ରତିଶ୍ରୁତି ପରେ କିଛି କାର୍ଯ୍ୟ ହେଉନାହିଁ। ଆଜି ସେଇଭଳିଆ ପ୍ରତିଶ୍ରୁତିରେ ରହିଯିବ ନା?
ନା, ଆଜି ପ୍ରତିଶ୍ରୁତିରେ ରହିବନି। ମୁଁ ସେଥିପାଇଁ କି ସିଧା ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ଲେଟରଟା ଆଣିକି ସମସ୍ତଙ୍କୁ କହୁଛି। ଆଗରୁ କେବେ ସାଙ୍କସନ୍
ଆପଣ ଗୋଟେ ଲାଇନ୍ କହିଲେ ଏଇଟା ମ୍ୟୁନିସିପାଲିଟିର ନୁହେଁ ନା ନୁହେଁ, ତ ଆପଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏଠି ଆସିଛନ୍ତି କାହିଁକି? ହଁ ସାର୍।
ଯେହେତୁ ଆମ ଡ୍ୟୁଟି ଡିପାର୍ଟମେଣ୍ଟ, ଶୁଣନ୍ତୁ।
ନା, କାହିଁକି ଆସିଛନ୍ତି କହୁନାହାନ୍ତି? ଆପଣ ମ୍ୟୁନିସିପାଲିଟି ନୁହେଁ ଆପଣ ଏକ୍ଜିକ୍ୟୁଟିଭ ଅଫିସର ଏଠି କାହିଁକି ଆସିଛନ୍ତି?
ହେଲେ ନା, ହେଲେ ବି ଜିଲ୍ଲା ପ୍ରଶାସନର ମୁଁ ଗୋଟେ ପାର୍ଟ ତା କରେ, କିନ୍ତୁ ଯେତେବେଳେ ଏଭିକ୍ସନଟା ହୁଏ, ଏଭିକ୍ସନଟା ଗୋଟେ ଲ ଅନୁସାରେ ହୁଏ, ଲ ଲିଗାଲ ପ୍ରୋସେସରେ। ତେଣୁ ଲିଗାଲ ପ୍ରୋସେସରେ ଯାହାକୁ ଅଥରାଇଜ୍ କରାହେଇଛି ସିଏ କରିବ। ଏଇ ଏରିଆରେ ଅଥରାଇଜେସନ୍ ଆକ୍ଚୁଆଲି ହେବେ ତହସିଲଦାର, ସେଇ କଥାଟା କହିଲି।
ସାର୍, ତାହେଲେ କି ସମାଧାନ ସାର୍ କେବେ ହେବ, କେମିତି ହେବ, କେତେ ଦିନ ଲାଗିବ ସାର୍?
ଏଇଟା 28 ତାରିଖ ଦିନ ଆସିଛି ଆପ୍ରୁଭାଲ୍ ହେଇ, ମାନେ ଏଇ ମାସ ହିଁ ଟେଣ୍ଡର ହେଇଯିବ। କିନ୍ତୁ ଟେଣ୍ଡରଟା ଆକ୍ଚୁଆଲି ଡ୍ରେନେଜ୍ ଡିପାର୍ଟମେଣ୍ଟ କରିବ। ଟେଣ୍ଡର ହେଇଗଲେ ତାପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେଇ ହେଉଛି, I think 6 ମନ୍ଥସରେ ସରିଯିବ। ଆଉ
ସାର୍, ଏଇଠି ମାପ ଯିବା ପରେ ବହୁତ ହାଇକୋର୍ଟର କୋର୍ଟର ଆଶ୍ରୟ ବି ନେଇଛନ୍ତି, ତ ସେଗୁଡ଼ା କ'ଣ କରିବେ?
ଦେଖିବି ତାର ମାନେ କୋର୍ଟର ବର୍ତ୍ତମାନର ଷ୍ଟାଟସ୍ କ'ଣ ଅଛି, ସେ ଅନୁସାରେ ଦେଖିକି ଆମେ ଆଗକୁ ପଦକ୍ଷେପ ନେବୁ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।